ନିଆଁକୁ ଅଣ୍ଟିରେ ବେଶୀ ଦିନ ରଖି ହବନି।
କେବେ ମୁଁ ରଖେ ନାହିଁ।
ଆପଣ ରଖନ୍ତୁ, ଆପଣ ଓଏସ୍ଏସ୍ସି।
କେବେ ନୁହଁ। ଓଏସ୍ଏସ୍ସି ଭଳିଆ ଟ୍ରାନ୍ସପେରେଣ୍ଟ ଆପଣ କୋଉଠି ପାଇବେନି।
ଆପଣ, ମୁଁ ଏଇଥିରେ ଦେଖିପାରୁଛି ଟ୍ରାନ୍ସପେରେନ୍ସି। ସବୁ ପ୍ରୋସିଜର ତାର ଆପଣ କହୁଛନ୍ତି ସବୁ ପରଫେକ୍ଟ ହେଇଛି, ଆପଣଙ୍କର ଟ୍ରାନ୍ସପେରେନ୍ସିରେ ହେଇଛି।
ପୁରା ହେଇଛି।
ସବୁ ଆଖି ବୁଜି ଦେଇଛନ୍ତି ଆପଣମାନେ ଏଠି।
ଆମେ ସବୁବେଳେ ଆଖି ଖୋଲୁ, କେବେ ବୁଝିନାହିଁ।
ଆପଣ ନାଇଁ ଆଜ୍ଞା।
କେବେ ନୁହଁ। କେବେ ନୁହଁ।
ମତେ ଏଇ କଥାଟା ଆପଣଙ୍କର କାହିଁ ମତେ ହଜମ ହେଇପାରିଲାନି ଆଜ୍ଞା। ଆମେ ହଜମ କରିପାରୁନୁ, ଆପଣମାନେ କେମିତି ହଜମ କରିବେ ସେଇଟା ଦେଖିବା କଥା। ଓଏସ୍ଏସ୍ସି ବା ରାଜ୍ୟ ବିହନ ନିଗମରେ ସବୁଠୁ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଓଏସ୍ଏସ୍ସିର DGM production marketing cum PIO Aditya Panda ମହୋଦୟ। ଯଦି ଏତେ ଟ୍ରାନ୍ସପରେନ୍ସି, ଯଦି ଆପଣ ଆଖି ଖୋଲିଛନ୍ତି, ଯେଉଁଠି ପିମ୍ପୁଡ଼ି ଯିବାକୁ ଜାଗା ନାହିଁ ସେଠି ହାତୀ ଗଳିଗଲା କେମିତି? ଏତେ ବଡ଼ ଘୋଟାଲା ହେଲା କେମିତି? କାହା କାହା ପକେଟରେ ପଶିଲା 17 କୋଟି? ନିଆଁ ଗିଳିଛନ୍ତି, ଅଙ୍ଗାର ନିଶ୍ଚୟ ବାହାର କରିବେ।
ମୋ ଆଡୁ କୌଣସି ଫଲ୍ଟ ନାହିଁ, ତେଣୁ ମୁଁ କାହିଁ ମୁଁ ଚାର୍ଜ ମୁଁ
ଶୁଣ। ତାହେଲେ କାହାର ଫଲ୍ଟ ଅଛି?
କାହାର ତ ମୁଁ କାହିଁ ମୋ ଆମ ଆଡୁ କିଛି ଫଲ୍ଟ ନାହିଁ, ମୋ ଆଡୁ ତ କିଛି ଫଲ୍ଟ ନାହିଁ।
ଯାହାର ଖାତା ଖତିଆନ ନାହିଁ ସେ କେମିତି ପାଇଲା ସାର୍ଟିଫାଏଡ ହଳଦୀ ବିତରଣ ପାଇଁ 21 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର, ଯେଉଁଠି ଗୋଟିଏ ବି ସାର୍ଟିଫିକେଟ ଠିକ୍ ନାହିଁ? ଆପଣଙ୍କୁ ଗୋଟିଏ ଉଦାହରଣ ଦିଆଯାଇପାରେ। ଯିଏ ସ୍କୁଲ ହତା ମାଡ଼ିନି ସିଏ କିଭଳି ଭାବେ ବିଇଡି ସାର୍ଟିଫିକେଟ ହାତେଇ ଶିକ୍ଷକ ଚାକିରି କରିବ? ତାହେଲେ ଆପଣ କହୁଛନ୍ତି ପୁରା ଯାହା ଟେଣ୍ଡର ହେଇଥିଲା, ଯାହା ହେଇଥିଲା, ପୁରା ପରଫେକ୍ଟ ହେଇଛି, କୌଣସି
କିଛି ହେଇନି।
ମାନେ?
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନାହିଁ।
ମାନେ ମୁଁ ଭାବିବାର ନାହିଁ, ମୁଁ କଣ ମୁଁ ଭାବୁନି, ମୋ ତଥ୍ୟ ଭାବୁଛି।
କହୁଛନ୍ତି?
ଆପଣମାନେ ଯାହା କରିଛନ୍ତି ଏତିକି ନୁହେଁ, ତା ପୂର୍ବରୁ ମଧ୍ୟ ଆହୁରି ଅଛି। 2023-24 ଆର୍ଥିକ ବର୍ଷରେ ସାର୍ଟିଫାଏଡ ହଳଦୀ ପାଇଁ ଟେଣ୍ଡର ହୋଇଥିଲା। ଏହି ଟେଣ୍ଡରକୁ ପାଇଥିଲା ମହାରାଷ୍ଟ୍ର ହିଙ୍ଗୋଲିର ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ, ଯିଏକି ଏକ ନନ୍ ପ୍ରଫିଟେବୁଲ ଅର୍ଗାନାଇଜେସନ। ଆମେ ଦେଖିବା ଏହି ଓଏସ୍ଏସ୍ସି ବା ରାଜ୍ୟ ବିହନ ନିଗମ କେତେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛ। ଶଙ୍କରାମାନେ କେମିତି ନିଜ ପକେଟ ଗରମ କରିବାକୁ ଯାଇ ଚାଷୀ ପେଟରେ ଲାତ ମାରୁଛନ୍ତି, ଦେଖନ୍ତୁ ତାର କଚ୍ଚା ଚିଠା। ଜାଲିଆତି ପଏଣ୍ଟ ନମ୍ବର 1, ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ଏମ୍ଏସ୍ଏମ୍ଇରେ ପଞ୍ଜୀକୃତ, କିନ୍ତୁ ସିଡ୍ସ ପ୍ରଡକ୍ସନ୍ ପାଇଁ ପଞ୍ଜୀକୃତ ନୁହେଁ। ଆଜ୍ଞା, ଏମ୍ଏସ୍ଏ କ'ଣ ନିୟମ ରହିଛି ଆପଣ କୁହନ୍ତୁ।
ବୋଲେ ଦେଖିବା କଥା ସେ ଏମଏସଏମଇ ରେ ଅନ୍ତର୍ଭୁକ୍ତ କି ନାହିଁ। ତାପରେ ସେଟା ମ୍ୟାନୁଫ୍ୟାକ୍ଚରିଂ ଟ୍ରେଡିଂ ଆକ୍ଟିଭିଟି। ଯେହେତୁ ଆମର ଏଟା ମ୍ୟାନୁଫ୍ୟାକ୍ଚରିଂ ଅଛି, ମ୍ୟାନୁଫ୍ୟାକ୍ଚରିଂ ସେ ଏନ୍ଆଇସି ଡିଜିଟ କୋଡଟା ଅଛି କି ନାହିଁ, ତାହେଲେ ତ ଏତିକି ତ କଥା ଦେଖିବା କଥା ଆଉ କଣ।
କମ୍ପାନୀ ସେକ୍ରେଟାରୀ ସୁବ୍ରତ ବାବୁ, ସେଇ ଏମ୍ଏସ୍ଏମ୍ଇ କୋଡ୍ ଅଛି ତ? ଏହି ସଂସ୍ଥା ଡେରି ଫାର୍ମ ପାଇଁ ପଞ୍ଜୀକୃତ, ଯାହାର ଉଦ୍ୟମ ନମ୍ବର ହେଉଛି MH120001823। ଏହାର ଏନ୍ଆଇଟି କୋଡ୍ ହେଉଛି 10504 ଏବଂ 1050। ସେ ଯେଉଁ ଏମ୍ଏସ୍ଏମ୍ଇଟି ଦେଇଛି, ଏଇଟା ଆମର ହେଉଛି କ୍ରପ୍ ସିଡ୍ସ ସପ୍ଲାଇ ପାଇଁ। ଆପଣ ଚେକ୍ କରିଥିଲେ କି ଏମ୍ଏସ୍ଏମ୍ଇର ତାଙ୍କର କେତେ ନମ୍ବର କ୍ଲଜ୍ରେ ଆପଣଙ୍କର କ୍ରପ୍ ଆସୁଛି? ସେ not eligible for crop supply, ଦେଖନ୍ତୁ।
ପୁସ୍ତକ ମୁଁ ବନ୍ଦ ରଖୁଛି।
ନା, 2 ବର୍ଷ ନହେଲେ ଦେଖୁନାହାନ୍ତି, ଫାଇଲ୍ ଦେଖିକି କହିବ, ଏତେ କହିବାର କ'ଣ ଅଛି? କ'ଣ ଚାଲିଛି ସେଇଟା ତ ମୁଁ ଆପଣଙ୍କୁ ପଚାରୁଛି। ଦେଖନ୍ତୁ, ପୁରା କ୍ଲିଅରଲି ମେନସନ୍ ହେଇଛି ସେ ଯୋଉଥିରେ ରେଜିଷ୍ଟ କରୁଛି।
ମାନେ କଣ କ୍ୱେଶ୍ଚିନ୍ଟା କଣ ଆପଣ?
ମୋର କୋଶ୍ଚିନ୍ ହେଉଛି, ଆପଣ ଯେତେବେଳେ ଆପଣ ଏମ୍ଏସ୍ଏମ୍ଇ କଥା କହିଲେ, ଏଇ ଏମ୍ଏସ୍ଏମ୍ଇଟା କୋଉ କ୍ଲଜ୍ରେ, କୋଉ କ୍ଲାସ୍ରେ ଅନ୍ତର୍ଭୁକ୍ତ? ଆପଣଙ୍କ କ୍ରପ୍ କ୍ଲାସ୍ରେ ଅନ୍ତର୍ଭୁକ୍ତ କି?
ଅନ୍ତର୍ଭୁକ୍ତ ମାନେ
ମୁଁ ପାର୍ଟିସିପେଟ୍ କରିବି। ଏଇଟା ହେଉଛି କ୍ରପ୍, ଏଇ ଯୋଉ ଜିନିଷଟା ହେଲା ଏଇଟା କ୍ରପ୍। ଏଇଟା not ଡେରି ଫାର୍ମ ପାଇଁ। ଏଇଟା ଡେରି ଫାର୍ମ ଥିଲା କି?
ନାଇଁ।
ଏଇଟା ଟର୍ମେରିକ, ମତଲବ କ୍ରପ୍। ତ ତାର କ୍ଲାସଟା ଦେଖନ୍ତୁ, ମୁଁ ତ ଆଣିଛି ମଗେଇକି, ଆରଟିଆଇରୁ ମାଗିକି ଆଣିଛି। ଦେଖିଦିଅନ୍ତୁ, କ୍ଲଜ୍ ଗୁଡ଼ା କ୍ଲିଅରଲି ଲେଖା ହେଇଛି ସେଠି। ଆଉ ସେ ତାଙ୍କ ନମ୍ବର ଦେଖନ୍ତୁ, ତା ଉଦ୍ୟମ ସାର୍ଟିଫିକେଟ୍ ଦେଇଛି ମୁଁ। ଯିଏ ଇଲିଜିବଲ୍ ନୁହେଁ ସେ କ୍ରପ୍ରେ ଏଣ୍ଟ୍ରି କଲା କେମିତି? ପୁଣି ଗୋଟେ ନନ୍ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍ ହେଉଛି ସେବା ଟ୍ରଷ୍ଟ, ଯିଏ ଲୋକଙ୍କଠୁ ଦାନ ନେଇ ଲୋକଙ୍କୁ ସାହାଯ୍ୟ କରେ। ଇଏ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍ ନୁହେଁ।
କ'ଣ ଚାଲିଛି ତ ସେଇଟା ମୁଁ ପଚାରିବାକୁ ଆସିଥିଲି। ଆଜ୍ଞା, ପୁରା ସ୍ୱଚ୍ଛ, ପୁରା ଟ୍ରାନ୍ସପରେନ୍ସି। କେମିତି ଯାଞ୍ଚ କରିଥିଲେ ଓଏସ୍ଏସ୍ସିର ମୁଣ୍ଡିଆଳମାନେ? ଜାଣି ପିଲାମାନେ କେମିତି ଜାଣିପାରିଲେନି ଡେରି ଫାର୍ମରୁ କେମିତି ଉତ୍ପାଦନ ହେବ ସିଡ୍ସ? ଜାଲିଆତି ପଏଣ୍ଟ ନମ୍ବର 2, ଇଏମ୍ଡି ଏବଂ ସିକ୍ୟୁରିଟି ଡିପୋଜିଟ୍ ଛାଡ଼। ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର ନମ୍ବର 14602, ଡେଟ୍ 20/5/2021ର ପାରା ନମ୍ବର 3ରେ କ୍ଲିଅରଲି ନିର୍ଦ୍ଦେଶ ରହିଛି, ଲୋକାଲ ଆଣ୍ଡ ସ୍ମଲ୍ ଏଣ୍ଟରପ୍ରାଇଜେସ୍ ବା ଏମ୍ଏସ୍ଏମ୍ଇକୁ 5% ସିକ୍ୟୁରିଟି ଡିପୋଜିଟ୍ ଛାଡ଼ ହେବ। ଅର୍ଥାତ୍ ସମୁଦାୟ ଆମାଉଣ୍ଟ ଉପରେ 1 କୋଟି ସିକ୍ୟୁରିଟି ମନି ଦେବାକୁ ପଡ଼ିବନି। ଏହା କେବଳ ଓଡ଼ିଶାର ଲୋକାଲ ଏମ୍ଏସ୍ଏମ୍ଇ ବା ବିଡରଙ୍କ ପାଇଁ। ତା ସହ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ ଇଏମ୍ଡି ଦେବାକୁ ପଡ଼ିବନି। କୋହଳ ହେବ 35 ଲକ୍ଷ ଟଙ୍କା। ମହାରାଷ୍ଟ୍ର ହିଙ୍ଗୋଲିର ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ଲୋକାଲ ଏମ୍ଏସ୍ଏମ୍ଇ ହୋଇନଥିବା ବେଳେ ତାକୁ କେଉଁ ସ୍ୱାର୍ଥରେ ଛାଡ଼ କରାଗଲା?
ସେଇ ଏମଏସଏମଇ ଟା ହଉଛି ସମସ୍ତଙ୍କୁ।
ଚାନ୍ସ ନାହିଁ।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଖୁନାହାନ୍ତି ନାଇଁ?
ଏଇଟା ଅର୍ଡର ଆଜ୍ଞା, ଆପଣ ମତେ କଣ କହିବେ? ଏଇଟା ଅର୍ଡର।
ଆରେ, ମୁଁ କଣ ଏଇଟା ଆଗେ କରୁଛୁ ନା କଣ? ଓଡ଼ିଶାରେ ଆପଣ ହେଇଥିବେ, ତାହେଲେ ଓଡ଼ିଶା ସରକାର କହିଲା ତାକୁ ଆପଣ ମନେକର କିଛି ରିଲାକ୍ସେସନ, ଷ୍ଟାର୍ଟଅପ୍ ଯଦି ହେଇଥିବ ରିଲାକ୍ସେସନ ଦେବେ, ଟର୍ନ ଓଭର କ୍ରାଇଟେରିଆକୁ ରିଲାକ୍ସେସନ ବି କରିବେ। ଯୋଉ ସରକାର ଯେତେବେଳେ ଦେଇଥିଲା, ତାପରେ ମଝିରେ କଣ ଗୋଟେ କଣ ୱିଥଡ୍ର କଲା ନା କଣ ଗୋଟେ କେତେ କଣ ଗୋଟେ।
ଦେଖନ୍ତୁ, ଏଇଠି କ୍ଲିଅରଲି ଲେଖାଯାଇଛି ଲୋକାଲ। ଲୋକାଲ ମାନେ ଆଞ୍ଚଳିକ ବା ବାସ୍।
ଲୋକାଲ ମାନେ ଯିଏ ଭୁବନେଶ୍ୱର ହେଇଥିବ।
କିନ୍ତୁ ଆପଣ ଯେତେବେଳେ ବିବେକାନନ୍ଦକୁ ଦେଲେ, ଇଏମଡି ଛାଡ଼ ହେଲା, ସିକ୍ୟୁରିଟି ଡିପୋଜିଟ୍ ବି ଦେଲାନି। ସେ ତ ଲୋକାଲ ନୁହେଁ ନା, ସେ ତ ମହାରାଷ୍ଟ୍ର ଅନ୍ତର୍ଭୁକ୍ତ।
ଏମଏସଏମଇ ପାଇଁ କି ସେଇଟା ଅଛି।
ଆଉ ତାହେଲେ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚିଠିଟା ତାହେଲେ ଭୁଲ। ଲୋକାଲ ଆଉ ତାହେଲେ ଲୋକାଲଟା ସେ କାହିଁକି ଲେଖିଲେ?
ଭୁଲ କାହିଁକି ହବ?
ସେ ତ ଲେଖିଥାନ୍ତେ ଅଲ୍ ଓଭର ଇଣ୍ଡିଆ ଏମଏସଏମଇ। ଚିଠି କହୁଛି ଲୋକାଲ ଏମଏସଏମଇ। ଲୋକାଲ ବୋଲେ ମହାରାଷ୍ଟ୍ର ଲୋକାଲ ନୁହେଁ ଏଠି ଆଜ୍ଞା। ଇଏ ହଉଛି ଆମ ଓଡ଼ିଶା ବା ଭୁବନେଶ୍ୱର ବା ଯାହା ଭିତରେ, ଓଡ଼ିଶା ଭିତରେ ପଞ୍ଜୀକୃତ ହୋଇଥିବା ଏମଏସଏମଇ। ଆପଣ କେମିତି ଛାଡ଼ କଲେ ତାକୁ?
ଆଉ ଛାଡ଼ କଲେ, ଏମଏସଏମଇ ହିସାବରେ ଛାଡ଼ ହେଲା।
ଜାଲିଆତି ପଏଣ୍ଟ ନମ୍ବର 3, ଜାଲ ସିଡ୍ସ ଲାଇସେନ୍ସ ସାର୍ଟିଫିକେଟ୍। ଆରଟିଆଇରେ ତଥ୍ୟ ମାଗିଥିଲୁ, ଉକ୍ତ ସଂସ୍ଥା ସାର୍ଟିଫାଇଡ୍ ହଳଦୀ ସପ୍ଲାଇ ପାଇଁ ଦାଖଲ କରିଥିବା ସିଡ୍ସ ଲାଇସେନ୍ସର କପି ପ୍ରଦାନ କରନ୍ତୁ, କାରଣ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ ସିଡ୍ସ ଲାଇସେନ୍ସର ଆବଶ୍ୟକତା ଥାଏ। ଓଏସ୍ଏସ୍ସି ପ୍ରଦାନ କରିଥିବା ତଥ୍ୟ ଅନୁଯାୟୀ ଏହା ହେଉଛି ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟର ସିଡ୍ସ ଲାଇସେନ୍ସ। ଭଲ ଭାବେ ନଜର ପକାନ୍ତୁ, ଏହି ଲାଇସେନ୍ସକୁ ମଞ୍ଜୁର କରିଛନ୍ତି ସବ୍ ଡିଭିଜନାଲ ଏଗ୍ରିକଲଚରାଲ ଅଫିସ ହିଙ୍ଗୋଲି, ଯାହାର ନମ୍ବର 675, ଡେଟ୍ 20/6/2022 ଏବଂ seeds certification certificate number 126, date 1/6/2022। ଏହା ମଧ୍ୟ 100ରୁ 100 ଜାଲିଆତି। ଏବେ ନଜର ପକାଇବା ମହାରାଷ୍ଟ୍ର ହିଙ୍ଗୋଲି ଏଗ୍ରିକଲଚର ଅଫିସରୁ ହସ୍ତଗତ ହୋଇଥିବା ଆରଟିଆଇ ତଥ୍ୟ ଉପରେ। ଏହି ତଥ୍ୟ କହୁଛି, ହିଙ୍ଗୋଲି ଏଗ୍ରିକଲଚର ଅଫିସରୁ କୌଣସି ସିଡ୍ସ ସାର୍ଟିଫିକେଟ୍ ବା ଲାଇସେନ୍ସ ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟକୁ ଇସ୍ୟୁ କରାଯାଇ ନାହିଁ। ଏମିତିକି ଏଭଳି ସାର୍ଟିଫିକେଟ୍ ଇସ୍ୟୁ କରିବାକୁ ଏହି ଏଗ୍ରିକଲଚର ଅଫିସ ଅଥରାଇଜ୍ଡ ନୁହେଁ। ହିଙ୍ଗୋଲି ଏଗ୍ରିକଲଚର ଅଫିସ ଏମିତି ଲେଖିଛନ୍ତି, ବିବେକାନନ୍ଦ ସେବା ଟ୍ରଷ୍ଟ ଦାଖଲ କରିଥିବା ସାର୍ଟିଫିକେଟରେ ଆମର କୌଣସି ଅଧିକାରୀ ଦସ୍ତଖତ କରିନାହାନ୍ତି। ତେବେ ଏ ସାର୍ଟିଫିକେଟ ଆସିଲା କେଉଁଠୁ? କେମିତି ଭେରିଫିକେସନ କରିଥିଲେ ଓଏସ୍ଏସ୍ସିର ଏହି ମୁଣ୍ଡିଆଳମାନେ? କେମିତି ଭେରିଫିକେସନ କରିଥିଲେ ଟେଣ୍ଡର କମିଟି?
ମୋ ଆଡ଼ୁ କୌଣସି ଫଲ୍ଟ ନାହିଁ, ତେଣୁ ମୁଁ କାହିଁ ମୁଁ ଚାର୍ଜ
ତାହେଲେ କାହାର ଫଲ୍ଟ ଅଛି?
କାହାର ମୁଁ କାହିଁ ମୋ ଆମ ଆଡ଼ୁ କିଛି ଫଲ୍ଟ ନାହିଁ, ମୋ ଆଡ଼ୁ କିଛି ଫଲ୍ଟ ନାହିଁ।
ଆପଣ ଯେଉଁ ଡକୁମେଣ୍ଟରେ ହାତ ମାରିବେ, ସବୁ ଡକୁମେଣ୍ଟ ଫେକ୍, ସବୁ ଡକୁମେଣ୍ଟ ଜାଲି। ଏ କେଳେଙ୍କାରୀର ଲମ୍ବା ଫର୍ଦ୍ଦ ଆଉ ଲମ୍ବା ବି ଲିଙ୍କ। ମିଲି ଭଗତରେ ଘଟିଛି ସବୁ କିଛି। ସମସ୍ତ ତଥ୍ୟକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିଛୁ। ଏଥିରୁ ବୁଝିପାରୁଥିବେ ଏଇ ଓଏସ୍ଏସ୍ସି ବା ରାଜ୍ୟ ବିହନ ନିଗମ କେତେ ସ୍ୱଚ୍ଛ, କେତେ ଟ୍ରାନ୍ସପରେନ୍ସି।
କେମିତି ଚାଲିଛି ଚାଷୀ ମାରଣ ନୀତି? ଟାଇମ୍ସ ୱାନ୍ ଓଡ଼ିଆ ତରଫରୁ ଆରଟିଆଇ ତଥ୍ୟ ମାଗିବା ପରେ ହଠାତ୍ ବଦଳି ହେଇଗଲେ ଓଏସ୍ଏସ୍ସିର ଏମଡି ଭବେଶ ନାୟକ। କିନ୍ତୁ ଆଶ୍ଚର୍ଯ୍ୟର କଥା, 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଦି ମାଡ଼ି ବସିଛନ୍ତି ଆଦିତ୍ୟ ପଣ୍ଡା ଏବଂ କମ୍ପାନୀ ସେକ୍ରେଟାରୀ ସୁବ୍ରତ ମିଶ୍ର। ଯେମିତି କୋଳି ଖାଇ ମଞ୍ଜି ପୋତିଛନ୍ତି। ଆଉ ଶୁଣାଯାଏ, ସୁବ୍ରତ ମିଶ୍ର ଆଉ ଆଦିତ୍ୟ ପଣ୍ଡା ହେଉଛନ୍ତି ସର୍ବେ ସର୍ବା। ଆଗକୁ ରହିଛି ଆହୁରି ଅନେକ କେଳେଙ୍କାରୀର ତଥ୍ୟ। କେଳେଙ୍କାରୀ ଏତିକି ନୁହେଁ, ଆଗକୁ ଦେଖିବେ fake crop registration certificate, fake tag certificate, fake experience certificate, tender କମିଟିର ଭାଇଟାଲ ରୋଲ୍, ମହାରାଷ୍ଟ୍ରକୁ ଭେରିଫାଏ କରି ଯାଇଥିବା ଟିମ୍ର ରୋଲ୍, 21 ଟଙ୍କା 50 ପଇସାରେ ମଣ୍ଡି ବିହନକୁ କିପରି ବିକ୍ରି କଲେ ସାର୍ଟିଫାଇଡ୍ ହଳଦୀ ହିସାବରେ 93 ଟଙ୍କାରେ, fake release order, deputy director K K ଅଗ୍ରୱାଲଙ୍କ roll, GC ଆଚାର୍ଯ୍ୟଙ୍କ ରୋଲ୍, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ରୋଲ୍। ଓଡ଼ିଶାକୁ ଫେରିବ 21 କୋଟି 28 ଲକ୍ଷ। ସାମ୍ନାକୁ ଆସିବେ ଦଲାଲ, କାର୍ପଟଦାର ଆଉ ବନ୍ଧା ହେବେ ଅଧିକାରୀ।